କିଛି ସୁବିଧା ହେଉନି, ଆମେ କେଉଁଠି କରିମୁ ବୋଲି କରିପାରୁନୁ। ଏଇ GST ଗଲେ ସେ କହିଲେ ସାର୍ଟିଫିକେଟ୍ ଆଣ କରିମୁ। ନାଇଁ, ଆଉ ସେ କ'ଣ ସାର୍ଟିଫିକେଟ୍ ଆଣ, ତାର କ'ଣ କରିମୁ? ପଢ଼ିଛି ନା ଫାଡ଼ିଛି, ସାର୍ଟିଫିକେଟ୍ କରିମୁ।
ଲେବର କାର୍ଡ଼ ଥିବା ସତ୍ତ୍ୱେ ବି ସେଠରୁ କିଛି ବେନିଫିଟ୍ ପାଇପାରୁନି। ଢେଙ୍କାନାଳ ଲେବର ଅଫିସ୍ ଧାଇଁଲି ଆଜ୍ଞା, ଆଉ ସେଠୁ ପୁଣି ଭୁବନେଶ୍ୱର କମିଶନର ଆଗେ ଦେଖା କଲି, ସେ ବି କହିଲେ ହଁ ମିଳିବ। ଆଜି ସୁଦ୍ଧା ବି କୌଣସି ମୁଁ ଧାଇଁ ଧାଇଁ ଆଉ ଅଧୈର୍ଯ୍ୟ ହେଇଗଲା।
ତା 1200 ମିଳିବା କଥା, 1000 ଦେଉଛନ୍ତି। ଆଉ ଖାଇବା ପାଇଁ ତ ଭାତ ଯେଉଁ ଖାଇଲୁ ତ ଯାହା ଖାଇଲୁ ଖାଇଲୁ, ଆଉ ଖାଇ ହେଲାନି, ଖାଲି ତରକାରୀ ଟିକେ ଖାଇକି ଘରକୁ।
ମୋ ନାଁ ଗୁରେଇ ଦେହୁରୀ। ସ୍ୱାମୀକି ଧରିକି ଯାଇଛି, ସ୍ୱାମୀଙ୍କ ଭୁବନ ଦେହୁରୀ। ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ଚାଲିପାରୁନି। କ'ଣ ମିଳିବ ତାକୁ? ଗୋଟେ ଜିନିଷପତ୍ର ବସିକି ଚାଲିବ ଗାଡ଼ି ଧରିକି। ଆଉ ଭତ୍ତା ତ ପାଉଥିଲା 1000 ଟଙ୍କା, ଆଉ କ'ଣ ଭତ୍ତା 3000 ବଢ଼େଇବେ କି କ'ଣ? ଆଉ ମୋର ତ ପୁଅ ପତି ନାହିଁ ଆମର କେହି, ଆମେ ବୁଢ଼ା ବୁଢ଼ୀ ଯୋଡ଼ିଏ। ଆଉ ଘର ଖଣ୍ଡିଏ ତାକୁ ମିଳିବ। କିଛି ସୁବିଧା ହେଉନି, ଆମେ କେଉଁଠି କରିମୁ ବୋଲି କରିପାରୁନୁ। ଏଇ GST ଗଲେ ସେ କହିଲେ ସାର୍ଟିଫିକେଟ୍ ଆଣ କରିମୁ। ନାଇଁ, ଆଉ ସେ କ'ଣ ସାର୍ଟିଫିକେଟ୍ ଆଣ, ତାର କ'ଣ କରିମୁ? ପଢ଼ିଛି ନା ଫାଡ଼ିଛି, ସାର୍ଟିଫିକେଟ୍ କରିମୁ, ସାର୍ଟିଫିକେଟ୍ କରିମୁ। ସରକାରକୁ କହିବି ଗୋଟେ ଗାଡ଼ି ଫାଡ଼ି ତାକୁ ଦେବେ ବସିକି ଚାଲିବାକୁ, ଯାହା ଟେକି ଟେକି ନେଉଛୁ, ନହେଲେ ଗାଣ୍ଡିରେ ଉସୁରିକି ଯାଉଛି।
ରାଉତ, ଗେଙ୍ଗୁଟିଆ, ସଦର ବ୍ଲକ, ଢେଙ୍କାନାଳରୁ ଆସିଛି। ଏଇ ଭିନ୍ନକ୍ଷମ କିଛି କୌଣସି ସରକାରୀ ସହାୟତା ପାଇପାରୁନାହିଁ। ଆଉ କୌଣସି ମୋର ଲେବର କାର୍ଡ଼ ଥିବା ସତ୍ତ୍ୱେ ବି ସେଠରୁ କିଛି ବେନିଫିଟ୍ ପାଇପାରୁନି। ଢେଙ୍କାନାଳ ଲେବର ଅଫିସ୍ ଧାଇଁଲି ଆଜ୍ଞା, ଆଉ ସେଠୁ ପୁଣି ଭୁବନେଶ୍ୱର କମିଶନର ଆଗେ ଦେଖା କଲି, ସେ ବି କହିଲେ ହଁ ମିଳିବ। ଆଜି ସୁଦ୍ଧା ବି କୌଣସି ମୁଁ ଧାଇଁ ଧାଇଁ ଆଉ ଅଧୈର୍ଯ୍ୟ ହେଇଗଲା। ସେଇଟା ଆଜ୍ଞା ମୁଁ କାମ କରୁଥିଲି, ଛାତ ଉପରେ କାମ କରୁଥିଲି, ରଡ଼ ଲାଗିଗଲା ଇଲେକ୍ଟ୍ରିକ୍ 11 ଲାଇନ୍ରେ, ସେଠୁ ମୋ ହାତ ଡ୍ୟାମେଜ୍ ହେଇଗଲା। ତାପରେ ହାତରେ ଆଉ କୌଣସି କାମ କରିବନି, ପରିବାର ଚଳିବାକୁ ଅସମର୍ଥ ହେଇଗଲି। ତେଣୁ ସରକାରୀ ସହାୟତା କୌଣସି ଚାଉଳ କିମ୍ବା ଇନ୍ଦିରା ଆବାସ ଘର କିମ୍ବା ଯେଉଁ ଲେବର କାର୍ଡ଼ ଯେଉଁ ବେନିଫିଟ୍ ମିଳିବା କଥା, ସେଇଟା ବି ସବୁଥିରୁ ବଞ୍ଚିତ ହେଉଛି। ଆଉ ଏଠିକି ଆସିଛି, ଯେଉଁ ଟ୍ରେନ୍ ପାସ୍ ବସ୍ ପାସ୍ ନାହିଁ ତ ଯିବା ଆସିବା ପାଇଁ ହଇରାଣ ହେଉଛି, ସେଥିପାଇଁ ଆଜି ଏଣ୍ଟ୍ରି କରିବା ପାଇଁ ଆସିଛି। ଆଉ ନାଇଁ, ପାସ୍ ଦେଇନାହାନ୍ତି।
ଦେହୁରୀ, ତାଳବଟ। ଆଜ୍ଞା, ଅସୁବିଧା କ'ଣ, ଆସିଥିଲୁ ଆମ ଅନଲାଇନ୍ ଯେଉଁ ଛୋଟି କେମ୍ପା ଧରିକି ଆସିଥିଲୁ ଯେ ଆଜ୍ଞା ଭତ୍ତା ମିଳୁଛି 1200 ମିଳିବା କଥା, 1000 ଦେଉଛନ୍ତି। ଆଉ ଖାଇବା ପାଇଁ ତ ଭାତ ଯେଉଁ ଖାଇଲୁ ତ ଯାହା ଖାଇଲୁ ଖାଇଲୁ, ଆଉ ଖାଇ ହେଲାନି, ଖାଲି ତରକାରୀ ଟିକେ ଖାଇକି ଘରକୁ। ଆଉ ଭଲରେ ଭାତ ହେଇନି। ହଁ, ଭାତ ପୁରା ଚାଉଳିଆ। ଆଉ ଖାଇବୁ କ'ଣ, ଖଟା ଫଟା ଟିକେ ଖାଇଲୁ। ହଁ, ଭାତ ପୁରା ଚାଉଳିଆ। ଆଉ ଖାଇବୁ କ'ଣ, ଖଟା ଫଟା ଟିକେ ଖାଇଲୁ, ତରକାରୀ ଟିକେ ଖାଇକି ଘରକୁ ଯାଉଛୁ। ଆଉ ଆଜ୍ଞା କିଛି ସାହାଯ୍ୟ କିଛି ମିଳୁନି ଆମକୁ। ଘର ଖଣ୍ଡେ ଆମ ପାଇଁ ନାହିଁ, ଗାଡ଼ି ଖନି ପାରାସି ଲୋକକୁ। ଆଉ 1200 ପାଇବା କଥା, ଦେଉଛନ୍ତି 1000।
ଆଜି ଆମର ଟୋଟାଲ୍ ରେଜିଷ୍ଟ୍ରେସନ୍ ହେଇଛନ୍ତି 230 ଜଣ ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆଉ ନୂଆ ଯେଉଁମାନଙ୍କର ନୂଆ ଆମେ ଅନଲାଇନ୍ ପଞ୍ଜୀକରଣ କଲୁ, ସେମାନେ ପ୍ରାୟ 35 ଜଣ ଅଛନ୍ତି। ଆମର ଏଠି 5ଟା ବିଭାଗର ଡକ୍ଟରମାନେ ଆସିଥିଲେ। ଅସ୍ଥି ବିଭାଗର ଅସ୍ଥିଶଲ୍ୟ, ଆଉ ମାନସିକ ବିକାର, ଆଉ ଦୃଷ୍ଟିବାଧିତ, ଶ୍ରବଣ ବାଧିତ ଆଉ ମେଡ଼ିସିନର ଏତିକି ଡକ୍ଟରମାନେ ଆସିଥିଲେ। ପାଞ୍ଚଟା ରେଜିଷ୍ଟ୍ରେସନ୍ କାଉଣ୍ଟର ହେଇଥିଲା ଆମର। ମାନେ ଯେଉଁମାନେ ଆସିଥିଲେ ସେମାନଙ୍କର ଡକୁମେଣ୍ଟେସନ୍ କରାହେଇଯାଇଛି। ସେମାନେ ସାଇଟ୍ ଯାହା ଯେଉଁମାନେ ହେଇଯାଇଛି, ଯେଉଁମାନଙ୍କର ଅନଲାଇନ୍ ପଞ୍ଜୀକରଣ, ତ ସେମାନଙ୍କର ସାର୍ଟିଫିକେଟ୍ ସେମାନେ ଜଲ୍ଦି ଆମେ ତାଙ୍କୁ ଉପଲବ୍ଧ କରେଇବୁ। ଆଉ ଯେଉଁମାନେ ବାକି ରହିଲେ ଆମେ ତାଙ୍କୁ ନିଜେ ଅନଲାଇନ୍ କରେଇକି ତାଙ୍କର 7 ଦିନ ଭିତରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବୁ। ନାଇଁ, ଡକ୍ଟର ଯେଉଁମାନଙ୍କର ପଞ୍ଜୀକରଣ ହେଇନଥିଲା, ପଞ୍ଜୀକରଣ ନହେଲେ ଡକ୍ଟରମାନେ ଦେଖିପାରିବେନି। ତ ସେମାନେ ପଞ୍ଜୀକରଣ କଲା ପରେ ଏବେ ଲଞ୍ଚ ଆୱାରରେ ସେମାନେ ଖାଇବା ପାଇଁ ଯାଇଛନ୍ତି। ତାପରେ ପୁଣି ଆମର ଆସେସମେଣ୍ଟ କାଉଣ୍ଟର ପୁଣି ଓପେନ୍ ହେବ ଖାଇଲା ପରେ ଡକ୍ଟରମାନେ। ଆଉ ଯେଉଁମାନେ ଏଇ ସେଇଥିପାଇଁ ଏ କ୍ୟାମ୍ପଟା ହେଇଛି କି କିଏ କ'ଣ ପାଇପାରିନାହାନ୍ତି ସୁବିଧା ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ, ସେମାନଙ୍କୁ ଏଇ ସୁବିଧା ଦେବା ପାଇଁ ଏଇ କ୍ୟାମ୍ପ ହିଁ ହେଇଛି। ଏ କ୍ୟାମ୍ପ ମାଧ୍ୟମରେ ଯାହାର DRI loan ବି ଆମର ଆଜି 10 ଜଣଙ୍କୁ DRI loan ଦିଆହେଇଛି। ଆଉ ବସ୍ ପାସ୍, ଟ୍ରେନ୍ ପାସ୍ 36 ଜଣଙ୍କୁ ଦିଆହେଇଛି। ଆଉ କାହାର ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ କାହାର କ'ଣ ଦରକାର, ସେଇଟା ତ ଯେଉଁ ଡକ୍ଟରମାନେ ପରୀକ୍ଷା କରିଦେବେ। ଏମିତିରେ ବି ହ୍ୱିଲ୍ ଚେୟାର କି ଯାହା ଦିଆହେବ, ସେଇଟା ପ୍ରାୟ ଆମର 11 ଜଣଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସର ରେଜିଷ୍ଟ୍ରେସନ୍ ହେଇଛି।